ଗୋକନ ନୋଡାଲ ଉପ୍ରା ଓ ଗୋକନ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ପଞ୍ଚାୟତ ସ୍ଥିତ ଗୋକନ ନୋଡାଲ ଉପ୍ରା ଓ ଗୋକନ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋକନ ସମିତି ସଭ୍ୟ ମନୋରଞ୍ଜନ ନାୟକ, ସମ୍ମାନିତ ଅତିଥି ସିଆରସିସି ସଞ୍ଜୟ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ ସୁରତ ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜୟ କୁମାର ନାୟକ, ନୋଡାଲ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବଳ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଶ୍ମିରେଖା ରାଉଳ ପ୍ରମୁଖ ଯୋଗଦେଇ ବାର୍ଷିକ ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରି ମେଧାବୀ ଛାତ୍ରଛାତ୍ରୀ ଓ ବାର୍ଷିକ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିବା ସହ ବିଦ୍ୟାଳୟର ଗୌରବ ଏମବିବିଏସ୍ ଛାତ୍ର ସଞ୍ଜୟ କୁମାର ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ରମେଶ ଚନ୍ଦ୍ର ବାରିକ ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୌରାଙ୍ଗ ଚରଣ ଜେନା, ଶେଖ ମୁର୍ଶିଦ ମହମ୍ମଦ, ସତ୍ୟନାରାୟଣ ସାହୁ, ପ୍ରତିଭା ଜେନା, ଚିତ୍ତରଞ୍ଜନ ସାହୁ, ରଶ୍ମିତା ପ୍ରଧାନ, ପ୍ରଶାନ୍ତ କୁମାର ପରିଡ଼ା, ପ୍ରଭଞ୍ଜନ ସାମଲ, ଶ୍ରଦ୍ଧାରଞ୍ଜନ ନାୟକ, ବନ୍ଦନ ସ୍ୱାଇଁ, ଧରଣୀଧର ଦାସ, ଗୋପାଳକୃଷ୍ଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କର ପରିଚୟ?
ମନୋରଞ୍ଜନ ନାୟକ, ସମିତି ସଭ୍ୟ, ଗୋକନ ଗ୍ରାମ ପଞ୍ଚାୟତ।
କ'ଣ ସାର୍ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନେଇ କ'ଣ କହିବେ?
ଆଜି ମୁଁ ବହୁତ ଆନନ୍ଦିତ। ଆମ ଗୋକନ ହାଇସ୍କୁଲ ଏବଂ ଗୋକନ ନୋଡାଲ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛି। ଏଥିରେ ଆମର ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଯୋଗଦାନ କରିଛନ୍ତି ଏବଂ ମୁଁ ଏତେ ଖୁସି ଏ ବିଦ୍ୟାଳୟରେ ଯୋଗଦାନ କରିକି ଆଜି ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବହୁ ଶୃଙ୍ଖଳିତ ଏବଂ ଏ ବିଦ୍ୟାଳୟ ଯେଉଁ ଡେଭଲପମେଣ୍ଟ ୱାର୍କ ଆଜି ସମସ୍ତ ଶିକ୍ଷକମାନଙ୍କ ପାଇଁ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏ ଗାଁବାସୀଙ୍କୁ ବୋଲେ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର ମାନ୍ୟବର ବିଧାୟକଙ୍କର ଏ ସ୍କୁଲ ପ୍ରତି ଯଥେଷ୍ଟ ଧ୍ୟାନ ରହିଛି। ସେ ବହୁ ଅର୍ଥ ମଧ୍ୟ ଏ ସ୍କୁଲ ଦେଇଛନ୍ତି, କାର୍ଯ୍ୟକାରୀ ହେବ ଏବଂ ଭବିଷ୍ୟତରେ ମୁଁ ସ୍କୁଲରୁ ଆଶା କରୁଛି ମାହାଙ୍ଗା ବ୍ଲକରେ ଏ ଦୁଇଟି ସ୍କୁଲ, ପ୍ରାଥମିକ ସ୍କୁଲ ଏବଂ ହାଇସ୍କୁଲ, ସମସ୍ତ ଏ ମାହାଙ୍ଗା ବ୍ଲକରେ ଉଦାହରଣ ହେଇ ରହିବ ଏବଂ ଏ ସ୍କୁଲର ମୁଁ ଉତ୍ତରୋତ୍ତର କାମନା କରୁଛି।
ପରିଚୟ?
ପ୍ରସଙ୍ଗ କେନ୍ଦ୍ର, ଆଞ୍ଚଳିକ କେନ୍ଦ୍ର, ସାଧାରଣ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି ଏବଂ ଏଇ ଆଜି ଯେଉଁ ବିଦ୍ୟାଳୟରେ ଗୋକନ ପୁରା ବିଦ୍ୟାଳୟ ଏବଂ ଗୋକନ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ, ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ଖୁସି ଅନୁଭବ କରୁଛି। ଏଭଳି କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ଆଗାମୀ ଭବିଷ୍ୟତରେ ତାଙ୍କ ଭିତରେ ଯେଉଁ ଅଛି ଅନ୍ତର୍ନିହିତ ଗୁଣାବଳୀ, ତାହା ପରିପ୍ରକାଶ କରିବ ଏବଂ ସେ ଆମ ଏଇ ଗ୍ରାମ ତଥା ଆମ ରାଜ୍ୟ ଏବଂ କିପରି ଆମ ଜାତୀୟ ସ୍ତରକୁ ଏମାନେ ଯାଇ ଯୋଗଦାନ କରିବେ ଏବଂ ତାଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ତାହା ମୁଁ ଏହି ବିଦ୍ୟାଳୟଠାରୁ ଆଶା କରିବି। ଏବଂ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ଆଗରୁ ବହୁତ ଏହି ରାଜ୍ୟସ୍ତରରେ ମଧ୍ୟ ଭାଗ ନେଇଛନ୍ତି ଏବଂ ତା'ର ମଧ୍ୟ ଉଦାହରଣ ଅଛି ଏବଂ ଆଶା କରିବି ଏ ବିଦ୍ୟାଳୟଠାରୁ ଆହୁରି ମଧ୍ୟ କିଛି ଆଗାମୀ ଭବିଷ୍ୟତରେ ଭଲ ପିଲା ସୃଷ୍ଟି ହୋଇ ଉଦାହରଣ ସୃଷ୍ଟି କରିବେ।